କର୍ଣ୍ଣାଟକରେ କ୍ଷମତାରେ ଥିବା କଂଗ୍ରେସ ଦଳ ଭିତରେ ଏବେ ଫାଟ ଦେଖିବାକୁ ମିଳିଛି କି? କଂଗ୍ରେସ ଭିତରେ ଯେଉଁ ବିବାଦ ଲାଗି ରହିଛି, ସେଠି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବାର ଏବେ ସମୟ ଆସିଯାଇଛି କି? ଏବେ ଦଳ ଭିତରେ ବିଧାୟକମାନେ ଦାବି କଲେଣି କି ମୁଖ୍ୟମନ୍ତ୍ରୀଙ୍କର ଆସନ ପରିବର୍ତ୍ତନ କରାଯାଉ। ଆଗାମୀ ବିଧାନସଭା ନିର୍ବାଚନ ଯାହାକି 2028 ମସିହାରେ ହେବାକୁ ଯାଉଛି, କଂଗ୍ରେସ ଆଉ କମବ୍ୟାକ୍ କରିପାରିବ ନାହିଁ। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଭଳି ପରିସ୍ଥିତିକୁ ଆସିଯାଇପାରେ କଂଗ୍ରେସ ଦଳ ଏବଂ ଯେଉଁଠି ପୁଣି ଥରେ କ୍ଷମତା ବା ପୁଣି ଥରେ ଶାସନ ଭାର କଂଗ୍ରେସ ହାତରୁ ଚାଲିଯାଇପାରେ। ନମସ୍କାର। କର୍ଣ୍ଣାଟକରେ ବଡ଼ ଧରଣର ରାଜନୈତିକ ହଲଚଲ ହେବାକୁ ଯାଉଛି। କର୍ଣ୍ଣାଟକରେ କ୍ଷମତାରେ ଥିବା କଂଗ୍ରେସ ଦଳ ଭିତରେ ଏବେ ଫାଟ ଦେଖିବାକୁ ମିଳିଛି କି? ଏଇଥିପାଇଁ ଚର୍ଚ୍ଚା ହେଉଛି କଂଗ୍ରେସର ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ବୟାନ ଦେଇଛନ୍ତି ଏବଂ କଂଗ୍ରେସ ଭିତରେ ଯେଉଁ ବିବାଦ ଲାଗି ରହିଛି, ସେଠି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବାର ଏବେ ସମୟ ଆସିଯାଇଛି କି? ଆପଣ ଜାଣିଛନ୍ତି, 2023ରେ କର୍ଣ୍ଣାଟକର ବିଧାନସଭା ନିର୍ବାଚନ ହୋଇଥିଲା, ଯେଉଁଥିରେ କଂଗ୍ରେସ ଗୋଟେ ବଡ଼ ବିଜୟ ହାସଲ କରିଥିଲା। ଏହାପରେ 2023 ନିର୍ବାଚନରେ ଯାହାଙ୍କର ବଡ଼ ଭୂମିକା ଥିଲା, ଯାହାଙ୍କ ପାଇଁ କଂଗ୍ରେସ ସେଠି ବିଜୟ ହାସଲ କଲା ବୋଲି କୁହାଗଲା, ତା ପଛର ମାଷ୍ଟର ମାଇଣ୍ଡ ଥିଲେ, ତା ପଛର ସଂଗଠକ ଥିଲେ ଡିକେ ଶିବକୁମାର। ଡିକେ ଶିବକୁମାର ହେଉଛନ୍ତି ବର୍ତ୍ତମାନର ସରକାରରେ ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ସିଦ୍ଧରମୈୟା। କିନ୍ତୁ ଏବେ ଦଳ ଭିତରେ ବିଧାୟକମାନେ ଦାବି କଲେଣି କି ମୁଖ୍ୟମନ୍ତ୍ରୀଙ୍କର ଆସନ ପରିବର୍ତ୍ତନ କରାଯାଉ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଉ, ନେତୃତ୍ୱ ପରିବର୍ତ୍ତନ ହୁଅନ୍ତୁ। କର୍ଣ୍ଣାଟକରେ ଅନେକ ବାଦ ବିବାଦ ଚାଲିଛି, ଅନେକ କିଛି ବଡ଼ ବଡ଼ ମାମଲା ମଧ୍ୟ ବର୍ତ୍ତମାନ ସରକାରଙ୍କ ବିରୋଧରେ ଆସିଲାଣି। ଏଇଭଳି ସ୍ଥିତିରେ ସଂଗଠନକୁ ଏକ କରି ରଖିବା ପାଇଁ, ଗୋଟାଠି ରଖିବା ପାଇଁ ଏବେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ବା ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ରହିଥିବାର ଦାବି ଜୋର ଧରିଲାଣି। ଆପଣଙ୍କୁ କହି ରଖୁଛୁ, କଂଗ୍ରେସ ଦଳ ଭିତରୁ ଯିଏ ବିଧାୟକ ରହିଛନ୍ତି ଇକବାଲ ହୁସେନ, ଇକବାଲ ହୁସେନ କହିଲେଣି ସିଧା ସିଧା ମିଡ଼ିଆରେ କି ଏବେ ନେତୃତ୍ୱ ପରିବର୍ତ୍ତନର ସମୟ ଆସିଛି ଏବଂ ବର୍ତ୍ତମାନ ପ୍ରମୁଖ ଦାବିଦାର ମୁଖ୍ୟମନ୍ତ୍ରୀ ପଦ ପାଇଁ ହେଉଛନ୍ତି ଡିକେ ଶିବକୁମାର। ଡିକେ ଶିବକୁମାରକୁ ଯେତେବେଳେ ପୂର୍ବ ନିର୍ବାଚନରେ ଲଢ଼େଇକୁ କଂଗ୍ରେସ ମଇଦାନକୁ ଆସିଥିଲା, ସେତେବେଳେ ଡିକେ ଶିବକୁମାରଙ୍କ ମୁହଁରେ, ତାଙ୍କ ଚେହେରାରେ ହିଁ କଂଗ୍ରେସ ଏଠି ବିଜୟ ହାସଲ କରିଥିଲା। ଚର୍ଚ୍ଚା ହେଉଥିଲା କି 2023 ନିର୍ବାଚନରେ ବଡ଼ ବିଜୟ ପରେ କର୍ଣ୍ଣାଟକରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ଆପଣ ଏଇ ନାଁକୁ ବାରମ୍ବାର ଶୁଣିଥିବେ। ଡିକେ ଶିବକୁମାର ହେଉଛନ୍ତି କଂଗ୍ରେସର ଜଣେ ରଣନୀତିକାର। କଂଗ୍ରେସର ଅନେକ ସମୟରେ ଯେତେବେଳେ ଅସୁବିଧାରେ ପଡ଼େ, ସେତେବେଳେ ସଙ୍କଟ ମୋଚକ ହୋଇ ଆସନ୍ତି ଡିକେ ଶିବକୁମାର। ତାଙ୍କୁ କ୍ରାଇସିସ୍ ମ୍ୟାନେଜର ବୋଲି କୁହାଯାଏ। ଏଇଥିପାଇଁ ରାଜସ୍ଥାନର ଯେତେବେଳେ ରାଜନୀତି ଭିତରେ ଅସ୍ଥିରତା ଆସିଲା, ମଧ୍ୟପ୍ରଦେଶରେ ଯେତେବେଳେ ଅସ୍ଥିରତା ଆସିଲା, ସବୁ ଜାଗାକୁ କଂଗ୍ରେସର ହାଇକମାଣ୍ଡ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ଡିକେ ଶିବକୁମାରଙ୍କୁ ହିଁ ପଠାଇଥାନ୍ତି। ତେଣୁ ଡିକେ ଶିବକୁମାରଙ୍କର ଯେଉଁ ସଂଗଠନ ରହିଛି, ସେହି ସଂଗଠନ ତରଫରୁ ଏବେ ଦାବି ଜୋର ଧରିଲାଣି କର୍ଣ୍ଣାଟକରେ କ୍ଷମତା ପରିବର୍ତ୍ତନ କରାଯାଉ, ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଆସନରୁ କଢ଼ାଯାଇ ବର୍ତ୍ତମାନ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଉ। ଏବଂ ଏଇଠି ଆପଣଙ୍କୁ କହି ରଖୁଛୁ, ଯେତେବେଳେ 2023ର ବିଧାନସଭା ନିର୍ବାଚନ ହୋଇଥିଲା, ସେତେବେଳେ କଂଗ୍ରେସ ଗୋଟେ ବଡ଼ ବିଜୟ ହାସଲ କରିଥିଲା। 224 ଆସନ ବିଶିଷ୍ଟ ବିଧାନସଭା ଆସନରେ 138 ଆସନ କେବଳ କଂଗ୍ରେସ ପାଇଥିଲା, ଆଉ ଇଣ୍ଡିଆ ମେଣ୍ଟ 142 ଆସନ ପାଇଥିଲା। ଏବେ ଇକବାଲ ହୁସେନ ଯିଏ କଂଗ୍ରେସର ବିଧାୟକ ଅଛନ୍ତି, ସେ ଖୋଲାଖୋଲି କହିଲେଣି କି ଅନେକ ବିଧାୟକ, ଅଧିକାଂଶ ବିଧାୟକ, ପାଖାପାଖି 100 ବିଧାୟକଙ୍କର ସମର୍ଥନ ଡିକେ ଶିବକୁମାରଙ୍କ ସପକ୍ଷରେ ଅଛି। ତେଣୁ ଡିକେ ଶିବକୁମାରଙ୍କୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ କରାଯାଉ। ଇଏ ତ ହେଲା ଡିମାଣ୍ଡ, ଇଏ ତ ହେଲା ରାଜନୈତିକ ଚର୍ଚ୍ଚା ଆଲୋଚନା। ଏବଂ ରାଜନୈତିକ ଚର୍ଚ୍ଚା ଏହାର ଭିତରେ ଏହା ବି ହେଲାଣି କି ଆସନ୍ତା ଅକ୍ଟୋବର ମାସରେ ହିଁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବେ, ଅର୍ଥାତ୍ କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ହେବ। କିନ୍ତୁ କଂଗ୍ରେସର ହାଇକମାଣ୍ଡ ୟାକୁ ନେଇକି କ'ଣ ଚିନ୍ତା କରୁଛନ୍ତି, ତାହା ମଧ୍ୟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଏ ଚର୍ଚ୍ଚା ଭିତରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଛନ୍ତି କି ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ନେଇ ଯେଉଁ ନିଷ୍ପତ୍ତି ହେବା କଥା, ତାହା କଂଗ୍ରେସର ହାଇକମାଣ୍ଡ କରିବେ। କଂଗ୍ରେସର ହାଇକମାଣ୍ଡ ହିଁ ନିଷ୍ପତ୍ତି ନେବେ କି କେଉଁ ସମୟରେ କେତେବେଳେ କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ହେବ, ମୁଖ୍ୟମନ୍ତ୍ରୀଙ୍କୁ ବଦଳାଯିବ ବା ଡିକେ ଶିବକୁମାରଙ୍କୁ ଆଗକୁ ଅଣାଯିବ, ଏନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ। ସେ ଚର୍ଚ୍ଚାରେ ଆଉ କିଛି ଶକ୍ତି ନାହିଁ ବା ସେ ଚର୍ଚ୍ଚା ଆଉ ଆଗକୁ ନ ବଢ଼ାଇବା ଦରକାର ବୋଲି ହାଇକମାଣ୍ଡ ନିଜେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି। କିନ୍ତୁ ଅପର ପାର୍ଶ୍ୱରେ ଦଳର ମହାସଚିବ ରଣଦୀପ ସୁରଜେୱାଲାଙ୍କୁ ମଧ୍ୟ କର୍ଣ୍ଣାଟକ ପଠାଇ ଦିଆଯାଉଛି।
ଯଦିଓ କୁହାଯାଉଛି କି ରଣଦୀପ ସୁରଜେୱାଲା ସଂଗଠନ ବାବଦରେ ବୁଝିବା ପାଇଁ, ସରକାର ବାବଦରେ ବୁଝିବା ପାଇଁ, ସରକାରର ଗଭର୍ଣ୍ଣାନ୍ସ ବାବଦରେ ବୁଝିବା ପାଇଁ ଯାଉଛନ୍ତି କର୍ଣ୍ଣାଟକ, କିନ୍ତୁ ଦଳୀୟ ସଂଗଠନ ଭିତରେ ଇଏ ଯେଉଁ ବାଦ ବିବାଦ ଚାଲିଛି, ଡିକେ ଶିବକୁମାର ଏବଂ ସିଦ୍ଧରାମୟାଙ୍କର ଗୋଷ୍ଠୀ ଭିତରେ ଯେଉଁ ଫାଟ ଚାଲିଛି, ୟାର ସମାଧାନ କରିବା ପାଇଁ ବା ୟାର ସମୀକ୍ଷା କରିବା ପାଇଁ ସୁରଜେୱାଲା ଯାଇ ପହଞ୍ଚିଛନ୍ତି। ଇକବାଲ ହୁସେନ, କଂଗ୍ରେସର ବିଧାୟକ, ଯିଏକି ଦାବି କରୁଛନ୍ତି ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, 100 ବିଧାୟକର ସମର୍ଥନ ଅଛି, ତାଙ୍କର କହିବା କଥା, ଆମେ ସୁରଜେୱାଲାଙ୍କ ସହିତ କଥା ହେଇଛୁ, ରଣଦୀପ ସୁରଜେୱାଲାଙ୍କୁ ସିଧା ସିଧା ଆମେ କହିଛୁ, କଂଗ୍ରେସର ଏଠି ଗୋଟେ ବଡ଼ ଡିମାଣ୍ଡ ରହିଛି କି ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ପଦକୁ ଅଣାଯାଉ। ଯଦି ଡିକେ ଶିବକୁମାରଙ୍କୁ ବର୍ତ୍ତମାନ ସମୟରୁ ମୁଖ୍ୟମନ୍ତ୍ରୀ କରା ନ ଯାଉଛି, ତାହେଲେ ଆଗାମୀ ବିଧାନସଭା ନିର୍ବାଚନ, ଯାହାକି 2028 ମସିହାରେ ହେବାକୁ ଯାଉଛି, କଂଗ୍ରେସ ଆଉ କମ୍ବ୍ୟାକ୍ କରିପାରିବ ନାହିଁ। ଇଏ ଗୋଟେ ବଡ଼ ସୂଚନା। ଇକବାଲ ହୁସେନ, କଂଗ୍ରେସର ବିଧାୟକ କର୍ଣ୍ଣାଟକର, ସେ ସୂଚନା ଦେଉଛନ୍ତି ବା ସେ ଏଇ କଥାକୁ ଦାବି କରୁଛନ୍ତି, କ୍ଲେମ୍ କରୁଛନ୍ତି କି ଯଦି ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତାହେଲେ 2028 ନିର୍ବାଚନରେ କଂଗ୍ରେସ ଆଉ କମ୍ବ୍ୟାକ୍ କରିପାରିବ ନାହିଁ, କଂଗ୍ରେସ ଆଉ ବିଜୟ ହାସଲ କରିପାରିବ ନାହିଁ। ତେଣୁ କଂଗ୍ରେସ କର୍ଣ୍ଣାଟକରେ କ'ଣ ରାଜସ୍ଥାନ ଭଳି ସ୍ଥିତିକୁ ଆସିଯିବ କି, ମଧ୍ୟପ୍ରଦେଶ ଭଳି ସ୍ଥିତିକୁ ଆସିଯିବ କି? ଗୋଟେ ଭଲ ପୋଜିସନରେ ରହିଥିବା ଷ୍ଟେଟ୍ରେ କଂଗ୍ରେସ ପୁଣି ଥରେ କ୍ଷମତା ନିଜ ହାତରୁ ହରେଇବ କି? ଇଏ ସବୁ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ତାରି ଭିତରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କ'ଣ କହୁଛନ୍ତି? ସିଦ୍ଧରମୈୟାଙ୍କର ଯେତେବେଳେ ପ୍ରତିକ୍ରିୟା ଆସିଲା, ମୈସୁର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ ସିଦ୍ଧରମୈୟା କହିଲେ, କଂଗ୍ରେସ ବର୍ତ୍ତମାନ ଗୋଟେ ଶକ୍ତ ବା ଗୋଟେ ସଶକ୍ତ ସରକାର କର୍ଣ୍ଣାଟକରେ ଦେଉଛି ଏବଂ ଦଳ ଭିତରେ କୌଣସି ପ୍ରକାର ମତ ପାର୍ଥକ୍ୟ ନାହିଁ, କୌଣସି ପ୍ରକାର ବିବାଦ ନାହିଁ। ଡିକେ ଶିବକୁମାର ତାଙ୍କ ଗୋଷ୍ଠୀରେ ଅଛନ୍ତି, ତାଙ୍କ ସହିତ ଅଛନ୍ତି। କଂଗ୍ରେସ ବର୍ତ୍ତମାନ ଗୋଟେ ପଥର ଭଳି ମଜବୁତ ସରକାର କର୍ଣ୍ଣାଟକରେ ଦେଉଛି, ହେଉଛି ଡିକେ ଶିବକୁମାରଙ୍କର ବୟାନ। କିନ୍ତୁ ଡିକେ ଶିବକୁମାରଙ୍କ ସପକ୍ଷରେ କେତେ ଜଣ ବିଧାୟକ ଅଛନ୍ତି ଏବଂ କେତେ ସମର୍ଥନ ବର୍ତ୍ତମାନ ସମୟରେ ସିଦ୍ଧରମୈୟାଙ୍କ ତୁଳନାରେ ଯାଉଛି, ତାହା ମଧ୍ୟ ଦେଖିବାକୁ ପଡ଼ିବ। କାରଣ ଗୋଟେ ପଟେ ସିଦ୍ଧରମୈୟା, ଗୋଟେ ପଟେ ଡିକେ ଶିବକୁମାର, ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଆସନ ହେଉଛି ମୁଖ୍ୟମନ୍ତ୍ରୀ ଆସନ। ଏ ମୁଖ୍ୟମନ୍ତ୍ରୀ ଆସନ ନେବା ପାଇଁ ଯେଉଁ ଫାଇଟ୍ ଚାଲିଛି, ଯେଉଁ ଦାବି କଂଗ୍ରେସ ଦଳ ଭିତରେ ଏବେ ହେଲାଣି, ୟାକୁ ଯଦି ତୁରନ୍ତ ହାଇକମାଣ୍ଡ ଅନ୍ତିମ ପର୍ଯ୍ୟାୟକୁ ନ ନିଅନ୍ତି ବା ଚୂଡ଼ାନ୍ତ ନିଷ୍ପତ୍ତି ଏ ବାବଦରେ ନ ନିଅନ୍ତି, ତାହେଲେ କଂଗ୍ରେସରେ ଗୋଟେ ବଡ଼ ବିବାଦ ଆଗକୁ ଆହୁରି ଉଗ୍ର ରୂପ ଧାରଣ କରିବ ଏବଂ ପରବର୍ତ୍ତୀ ପରିସ୍ଥିତିରେ ରାଜନୈତିକ ସମୀକ୍ଷକଙ୍କର ଯାହା କହିବା କଥା, ହୁଏତ ଇଏ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଭଳି ପରିସ୍ଥିତିକୁ ଆସିଯାଇପାରେ କଂଗ୍ରେସ ଦଳ ଏବଂ ଯେଉଁଠି ପୁଣି ଥରେ କ୍ଷମତା ବା ପୁଣି ଥରେ ଶାସନ ଭାର କଂଗ୍ରେସ ହାତରୁ ଚାଲିଯାଇପାରେ। କର୍ଣ୍ଣାଟକରେ କ୍ଷମତାରେ ଥିବା କଂଗ୍ରେସ ଦଳ ଭିତରେ ଏବେ ଫାଟ ଦେଖିବାକୁ ମିଳିଛି କି? କଂଗ୍ରେସ ଭିତରେ ଯେଉଁ ବିବାଦ ଲାଗି ରହିଛି, ସେଠି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବାର ଏବେ ସମୟ ଆସିଯାଇଛି କି? ଏବେ ଦଳ ଭିତରେ ବିଧାୟକମାନେ ଦାବି କଲେଣି କି ମୁଖ୍ୟମନ୍ତ୍ରୀଙ୍କର ଆସନ ପରିବର୍ତ୍ତନ କରାଯାଉ। ଆଗାମୀ ବିଧାନସଭା ନିର୍ବାଚନ, ଯାହାକି 2028 ମସିହାରେ ହେବାକୁ ଯାଉଛି, କଂଗ୍ରେସ ଆଉ କମ୍ବ୍ୟାକ୍ କରିପାରିବ ନାହିଁ। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଭଳି ପରିସ୍ଥିତିକୁ ଆସିଯାଇପାରେ କଂଗ୍ରେସ ଦଳ ଏବଂ ଯେଉଁଠି ପୁଣି ଥରେ କ୍ଷମତା ବା ପୁଣି ଥରେ ଶାସନ ଭାର କଂଗ୍ରେସ ହାତରୁ ଚାଲିଯାଇପାରେ।